ତାପରେ ଦେଖିବା ଇଣ୍ଡିସେସ୍ ହେଲା। ଇଣ୍ଡିସେସ୍ର ଆପଣଙ୍କର ଯେଉଁ ଅଛି ରୁଲ୍ ନମ୍ବର 8, ସେ ରୁଲ୍ ନମ୍ବର 8ରେ ଏ ବାଇ ବି ଧରାଯାଉ ଆପଣଙ୍କର ମୁଁ ଏଠି ଲେଖିଲି 2 ବିଭକ୍ତ 3, ତାର ପାୱାର ହେଉଛି 2, ତାହେଲେ ତାର ଅର୍ଥ ହେଉଛି 2ର ପାୱାର 2 ବାଇ 3ର ପାୱାର ବି ସେଇ 2। ଅର୍ଥାତ୍ ଆପଣଙ୍କର ଭ୍ୟାଲୁ ହେଲା 2 3 4, 3 3 9। ତାପରେ ଦେଖିବା ଏଇଟା ହେଲା, ଯଦି ଏଇଟା ମାଇନସ୍ ଥିବ ତାହେଲେ ଆପଣ ଓଲଟି ଯିବ, ପାୱାରରେ ପ୍ଲସ୍ ହେଇଯିବ। କେମିତି? 2 ବାଇ 3, 2 ବାଇ 3ରେ ଯଦି ପାୱାରଟି ଦେଖିଲି ମାଇନସ୍ 2 ହେଲା, ତାହେଲେ ଆପଣଙ୍କର ଏଠି ହେଇଯିବ କେତେ? 3 ବାଇ 2, ଆଉ ପାୱାର ହେଲା ସେଇ ସେମ୍। ତାହେଲେ କେତେ ହେଲା ଏଠି? 3 ହେଲେ ଏଇ ଯେ ଫର୍ମାଟ ଆସିଯାଉଛି, ତାହେଲେ ଏଠି 3 3 9 ବାଇ 2 3 4।